ଅଧିକାଂଶ ପେଟ୍ରୋଲ ପମ୍ପରେ ତାଲା, ଲୋକ ହନ୍ତସନ୍ତ। ମିଳୁନି ପେଟ୍ରୋଲ କି ଡିଜେଲ, ଗ୍ରାହକ ହନ୍ତସନ୍ତ ହେଉଛନ୍ତି। ରାଜଧାନୀରେ ପେଟ୍ରୋଲ ସଙ୍କଟ ଦେଖାଦେଇଛି। ଘାଟିକିଆ ଓ କଳ୍ପନାର ବିଭିନ୍ନ ଟାଙ୍କିରେ ପେଟ୍ରୋଲ ମିଳୁନି। ଏଥିଯୋଗୁଁ କଳ୍ପନା ସମେତ ଘାଟିକିଆର ବିଭିନ୍ନ ପେଟ୍ରୋଲ ପମ୍ପ ବନ୍ଦ ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରଥମେ ଖୋର୍ଦ୍ଧାର ବେଗୁନିଆ, ପରେ ଜଗତସିଂହପୁର, ଏବେ ରାଜଧାନୀରେ ତୈଳ ସଙ୍କଟ ଦେଖିବାକୁ ମିଳିଛି। ଏଥିଯୋଗୁଁ ଧୀରେ ଧୀରେ ଜନ ଆକ୍ରୋଶ ବୃଦ୍ଧି ପାଉଥିବା ସୂଚନା ମିଳିଛି। ଜରୁରୀକାଳୀନ ସମୟରେ ପେଟ୍ରୋଲ ନ ମିଳିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଛି। ଅନ୍ୟପଟେ ଜୟପୁରରେ ମଧ୍ୟ ପୁଣି ପେଟ୍ରୋଲ ଓ ଡିଜେଲ ସଙ୍କଟ ଦେଖା ଦେଇଛି। ପେଟ୍ରୋଲ ଡିଜେଲ ନଥିବାରୁ ଜୟପୁର ସହରରେ 6ଟି ପେଟ୍ରୋଲ ଟାଙ୍କିକୁ ବନ୍ଦ କରାଯାଇଛି। ଫଳରେ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମାତ୍ର 2ଟି ପମ୍ପରେ ତେଲ ମିଳୁଛି, ତେଣୁ ସେଠାରେ ପେଟ୍ରୋଲ ପକାଇବାକୁ ସକାଳୁ ସକାଳୁ ଲୋକଙ୍କ ପ୍ରବଳ ଭିଡ଼ ଜମିଛି। ଦୁଇ ଚକିଆରୁ 200 ଓ ଚାରି ଚକିଆକୁ 500 ଟଙ୍କାର ପେଟ୍ରୋଲ ମିଳୁଛି। ପେଟ୍ରୋଲ ଅଭାବରୁ ଅନେକ ଟାଙ୍କି ବନ୍ଦ ଥିବାବେଳେ ଲୋକଙ୍କ ମନରେ ଭୟ, ଆଗକୁ ପେଟ୍ରୋଲ ମିଳିବନି। ତେଣୁ ପେଟ୍ରୋଲ ଓ ଡିଜେଲ ପକାଇବାକୁ ଲୋକେ ପ୍ରବଳ ଭିଡ଼ ଜମାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
କଣ ଭାଇ କହିବୁ, ଆମେ ତେଲ ପାଇଁ ଯାହା ଅସୁବିଧା, ଆମେ ଘଣ୍ଟା ଘଣ୍ଟା ଧରି ଠିଆ ହେଲେ ବି ତେଲ ପାଇପାରୁନୁ।
ଆଉ ତ ଆଜିକା ଦିନରେ ଏମିତି ଅସୁବିଧା ହେଲାଣି, ଆଗକୁ କଣ କଣ?
ଗାଡି ଘରେ ଥୁଆ ହବ, ମଣିଷ ଚାଲି ଚାଲିକା ଯିବ, ଆଉ କଣ କରିବୁ?
ସରକାରକୁ କଣ କହିବା ପାଇଁ ଚାହିଁବେ?
ସରକାରକୁ କଣ କରିବୁ? ସରକାରଙ୍କୁ ଧନ୍ୟ ଅନୁରୋଧ କରୁଛୁ କି ତେଲଟା ଯେତେ ଶୀଘ୍ର ପହଞ୍ଚିଲେ ଲୋକ ମାନେ ସବୁ ସୁବିଧାରେ ଗାଡି ମଟର ଚଲାଚଲି କରିବେ।
ଆଉ ତ କିଛିଟା କାମ ମାତ୍ର ହଉଥିଲେ ଆମେ ଗାଡି ନେଇକି ବାହାର କରୁଥିଲେ କାମ କରିବା ପାଇଁ, ବର୍ତ୍ତମାନ ଗାଡି ବି ବନ୍ଦ ହେବା ପାଇଁ ପରିସ୍ଥିତି ଆସିଲାଣି।
ଆଉ ସେ ହବ ତ ନିଶ୍ଚିନ୍ତ, ଆଉ କଣ କରିବୁ ଆମେ? ଯାହା ଅସୁବିଧା ହେଲେ ଆଉ ବର୍ତ୍ତମାନ ଲୋକମାନେ ନ ଖାଇ ନ ପିଇ ମରିବେ, ଆଉ କଣ କରିବେ? ତେଲ ଟିକେ ନ ପାଇଲେ, ଗାଡି ନ ଚଲେଇଲେ କିଛି କରିହବନି। ଆଉ ଆମେ ନରେନ୍ଦ୍ର ମୋଦି କହୁଛୁ, ଅନୁରୋଧ କରୁଛୁ, ଆର କଥାଟା ହିଁ ସ୍ୱଳ୍ପ ଶୀଘ୍ର ହେଇଯାଏ।
ମୁଁ ଭାଇ ଦେଢ ଘଣ୍ଟା ହେଇଗଲାଣି ଟିକେ ଆସିବାର, ହେଲା କି? ଦେଢ ଘଣ୍ଟାରେ ଏଠି ମିନିମମ୍ ଶହ ଶହ ଗାଡ଼ି ଲାଗିଛି। ମୋ ପାଳି ତ ପଡ଼ିନି ଏପର୍ଯ୍ୟନ୍ତ। ତାପରେ ଡିଜେଲ ଦଉଥିଲେ, ଡିଜେଲ ବନ୍ଦ କରିଦେଲେ। 3 ଦିନ ହେଲେ ତେଲ ନାହିଁ। ମୁଁ ନୂଆ ଟାଙ୍କିରେ ଦିନ 11ଟା 12ଟାରୁ ଠିଆ ହେଲି, 4ଟା ପର୍ଯ୍ୟନ୍ତ ଦେଲେନି ତେଲ। ତାପରେ ଏଠିକି ଆସିଲି, ଏଠି ଆସି ଦେଢ ଘଣ୍ଟା ହେଇଗଲାଣି, ହେଲା କି? ତାପରେ ଯାଇଥିଲି ହଳଦୀ ଟାଙ୍କି, ସେଠି ବି ତେଲ ନାହିଁ। ଏମିତି ଆମେ ବହୁତ ହଇରାଣ ହଉଛୁ ଭାଇ।
ଆପଣ ଯେତେବେଳେ ମାଲ ବୋଝେଇ ଗାଡି ନେଇକି ଯାଉଛନ୍ତି, ତେଲର ନିହାତି ଭାବରେ ଆବଶ୍ୟକତା ରହିଛି।
ନିହାତି ନିହାତି, ତେଲ ନହେଲେ ତ କିଛି ହେଇପାରିବନି। ନଖଚକ ସବୁ ବନ୍ଦ। ଆମେ ତେଲ ପକେଇଲେ ତ କୁଆଡେ ଯିବୁ? ତେଲ ନାହିଁ। ଆଜି କାଲିଠୁ ମୁଁ ଠିଆ ହେଇଛି ଗାଡି ଧରିକି, ହେଲା କି? ଆଉ ସରକାରଙ୍କୁ ଏତିକି ବିନୀତ ଅନୁରୋଧ, ଆମକୁ କେମିତି ତେଲ ଠିକ ସେ ଯୋଗେଇ ଦିଅନ୍ତୁ। ଆଉ ସାଧାରଣ ଲୋକ ବି ହଇରାଣ ହେଇଯାଉଛନ୍ତି ବହୁତ। କିଏ ମେଡିକାଲ ଯାଉଛି, କିଏ କୌଣସି ଏମର୍ଜେନ୍ସି କାମରେ ଯାଉଛି, ସବୁ ପ୍ରକାର ଅସୁବିଧା ହୁଅନ୍ତି। ଆଉ ଗାଡି ବନ୍ଦ ହେଲେ ଖାଇବା ପିଇବାଠୁ ଲଗେଇକି ସବୁ ପ୍ରକାର ପ୍ରୋବ୍ଲେମ। ମେଡିକାଲ ସମସ୍ୟା ବି ବହୁତ ବାହାରିଲାଣି, ହେଲେ କି ଲୋକ ପେସେଣ୍ଟ ନେଇକି ଯାଉଛନ୍ତି, ତେଲ ନାହିଁ, ଅଧ ବାଟରେ ହଇରାଣ ହେଇଯାଉଛନ୍ତି, ତେଲ ନାହିଁ, ହେଲା କି? ଆଉ କଣ କରିବୁ? ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, କିଛି ସରକାର ତରଫରୁ ସାହାଯ୍ୟ ହେଲେ ତେଲ ଟାଙ୍କିକି ତେଲ ଆସିବ ଆଉ ସବୁ ଲୋକ ଏମିତି ସୁବିଧାରେ ତେଲ ପାଇପାରିବେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।